ଅଗଷ୍ଟ ପ୍ରଥମ ସପ୍ତାହରେ ବର୍ଷା ଅଭାବରୁ ଚାଷ କାମ ଆଗେଇ ପାରୁନଥିଲା। ଏବେ କିନ୍ତୁ ଲଗାଣ ବର୍ଷାରେ ଚାଷ ଜମିରେ ପାଣି ମାଡ଼ିଯାଇଛି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ରାଜନଗରର ଚାଷ ଜମିରେ ବନ୍ୟା ପାଣି ପଶିଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ନିଷ୍କାସନର ବାଟ ବନ୍ଦ ହୋଇଯାଇଥିବାରୁ ବିଲରେ ବର୍ଷା ପାଣି ଜମିଯାଇଛି। ଫଳରେ ରୁଆ କାମ ସାରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଜମି ଉପରେ ପାଣି ଏମିତି ଲହଡ଼ି ଭାଙ୍ଗୁଛି ଯେ ତାହା ଜଳାଶୟର ଭ୍ରମ ସୃଷ୍ଟି କରୁଛି। କିଛିଦିନ ତଳେ ବର୍ଷା ଅଭାବରୁ ଜମି ଫାଟି ଆଁ କରିଥିଲା। ଚାଷୀ ବିକଳ ହେଉଥିଲେ, ବର୍ଷା ପାଇଁ ଚାତକ ଭଳି ଆକାଶକୁ ଅନେଇ ରହୁଥିଲେ। ଏବେ କିନ୍ତୁ ଏତେ ପରିମାଣରେ ବର୍ଷା ହେଇଛି ଯେ ନଦୀର ଭ୍ରମ ସୃଷ୍ଟି କରୁଛି ଚାଷ ଜମିଗୁଡ଼ିକ ଏବଂ ଧାନ।
ଗୋଟିଏ ସପ୍ତାହ ଧରିକି ଲଗାଣ ବର୍ଷା ବର୍ତ୍ତମାନ ଚାଷୀର ଆଖିରୁ ନିଦ ହଜାଇ ଦେଇଛି। ପ୍ରଥମେ ଅଭାବୀ ବର୍ଷା ନେଇକି ଯେତେବେଳେ ଚାଷୀ ଚିନ୍ତାରେ ପଡ଼ିଥିଲା, ସେତେବେଳେ ଯେତେବେଳେ ଲଗାଣ ବର୍ଷା ଲାଗି ରହିଲା, ପୁଣି ଥରେ 14 ତାରିଖରୁ ଯେତେବେଳେ ଲଗାଣ ବର୍ଷା ଲାଗି ରହିଛି, ତ ବର୍ତ୍ତମାନ ଚାଷ ଜମିରେ ଜଙ୍ଘେ ଲେଖାଏ ପାଣି। ଯେଉଁ ତଳା ଅମଳ କରିଥିଲା ଚାଷୀ, ଯେଉଁ ତଳା ରହିଥିଲା, ତ ସେଥିରେ ସମ୍ପୂର୍ଣ୍ଣ ଭାବେ ତଳା ବୁଡ଼ିକି ରହିଛି। ଆଉ ଯେଉଁ ପାଣି ସବୁ ରହିଛି, ମୁଁ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ତଳା ଗୁଡ଼ିକ ବୁଡ଼ିକି ରହିଛି। ତ ଏହାକୁ ଦେଖିକି ଚାଷୀ ବର୍ତ୍ତମାନ ନିଜର କ୍ଷେତରେ ଛିଡ଼ା ହେଇକି ନିଜ କର୍ମକୁ ନିନ୍ଦୁଛି ଯେ କିଭଳି ଭାବରେ ଏଇ ତଳାରୁ ସେ ଫସଲ ଅମଳ କରିବ, ସେ ନେଇକି ଚିନ୍ତାରେ ପଡ଼ିଛି। ତ ଆମ ସହିତ କିଛି ଚାଷୀ ଅଛନ୍ତି। ଆମେ ବର୍ତ୍ତମାନ ରାଜନଗରର ସାନର ଗାଁରେ ଅଛୁ। ତ ଆମ ସହିତ କିଛି ଚାଷୀ ଭାଇମାନେ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବରେ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆପଣ ଧାନ ଚାଷ କରିଥିଲେ, ଏଇ ଯେଉଁ ତଳା ବର୍ତ୍ତମାନ ଦେଖୁଛନ୍ତି ବୁଡ଼ିକି ରହିଛି, କେତେ ଦୁଃଖ ଲାଗୁଛି ଏଇ ଯେଉଁ ତଳାକୁ ଦେଖିକି?
ଦୁଃଖ ତ ଅନେକ ଲାଗୁଛି। ଏ ବର୍ଷ ଚାଷୀମାନଙ୍କର ଯେଉଁ ସମସ୍ୟା, ଦୀର୍ଘ ଦିନ ଧରି ବର୍ଷା ହେଲା ନା, ଏବଂ ଗତ ଗହ୍ମା ପୁନେଇ ବେଳକୁ ଯେଉଁ ଟିକେ ପାଣି, ଜୁଆର ପାଣି ଉଠିଥିଲା ଆଉ ଅଳ୍ପ ବର୍ଷା ହେଇଥିଲା, ସେଇଥିରେ କଷ୍ଟମଷ୍ଟେ ଚାଷୀମାନେ, ଆମେ ଚାଷୀ ଭାଇମାନେ ଚାଷ କରିଥିଲୁ। କିନ୍ତୁ ଦୁଃଖର ବିଷୟ, କଷ୍ଟ ଚାଷ କାହାର ଅଧା ହେଇଛି, କାହାର ତିନି ପା ହେଇଗଲାନି, କାହାର ମଧ୍ୟ ଅଳ୍ପ ଅଳ୍ପ ସରିଗଲାନି। କିନ୍ତୁ ଏବେ ଯେଉଁ 14 ତାରିଖ ଠାରୁ ଲଗାଣ ବର୍ଷାକୁ ସାତପୁରୀ ଅମାବାସ୍ୟା ଯେଉଁ ଜୁଆର ପାଣି ଆସିଛି, ବର୍ତ୍ତମାନ ବୁଡ଼ିକି ରହିବା ଦ୍ୱାରା କାମ ତ ହେଇପାରୁନି। ଯେଉଁ କାମ, ଯେଉଁ ତଳି ଗୁଡ଼ାକ ରୁଆ ହେଇଥିଲା, ସିଏ ବର୍ତ୍ତମାନ ପଚିବାକୁ ବସିଲାନି। ଆମେ ଆ ପାଇଁ କ'ଣ କରିବୁ କିଛି ମୁଣ୍ଡରେ ପଶୁନି। ତେଣୁକରି ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ପାଇଁ ଆର କିଛି ଉପାୟ ବାହାର କରନ୍ତୁ।
ଆଜ୍ଞା, କ'ଣ କହିବେ, ଆପଣ ଯେଉଁ କହୁଥିଲେ ଯେ ଆପଣ ଭାଗ ଚାଷୀ କରନ୍ତି ବୋଲି, କୋଇ ଯେଉଁ ତଳା ବୁଡ଼ିକି ରହିଛି, ୟା ଦେହରୁ କ'ଣ ଅମଳ ହେବ, ଆପଣ କ'ଣ କହିବେ ନେଇକି?
ସାର୍, ତଳା ତ ବୁଡ଼ିଗଲା, ପାଣିରେ ସବୁ ନଷ୍ଟ ହେଇଗଲା, ପଚିଗଲା। ଏଇ ଯେଉଁ ପାଣି ପଟୁ ଧରି ପଚିଗଲାଣି। ଆଉ ତାପରେ ପାଣି ନିକାସନ ହେବା ପାଇଁ ବାଟ ନାହିଁ। ନାଳି ମାନେ ଗଭର୍ଣ୍ଣମେଣ୍ଟ ଚାହୁଁନି, ନାଳି ସଫା କରିବା ପାଇଁ ଚାହୁଁନି, ଆଉ ସବୁ ପୋତି ହେଇଗଲା, ଇଏ ତଳି ପଚିଗଲା। ଆମେ ଭାଗ ଚାଷୀ, ଭାଗ ବହୁତ ଲୋନ୍ ଆଣିକି ଚାଷ କରିଛୁ। ଭାଗବାଲାକୁ କ'ଣ ଦେବୁ, ଆମେ କ'ଣ କେମିତି ବଞ୍ଚିବୁ, ସେଇଟା ଆମକୁ କିଛି ବୁଦ୍ଧି ଦେଖାଉନି। ଆଉ ଆମେ ସାର୍ କ'ଣ କରିପାରିବୁ?
ନିଶ୍ଚିତ ଭାବରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ରହିଛି, ଡିପାର୍ଟମେଣ୍ଟ ତରଫରୁ ଡ୍ରେନେଜ୍ କରାଯିବା କଥା। ନାଳି, ଯେଉଁ ନାଳି ଗୁଡ଼ିକ ରହିଛି, ଗାଁକୁ ଯେଉଁ ନାଳି ଗୁଡ଼ିକ ସବୁ ଘେରି ରହିଛି, ତାହା ଧୀରେ ଧୀରେ ପୋତି ହେଇଯାଉଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ନାଳି ଗୁଡ଼ିକ ରହିଛି ସେଇଟା ପୋତି ହେଇଯାଉଛି, କ'ଣ ଦାବି ରଖିବେ?
ବର୍ଷା ଜୁଆର ପାଣି ପଶି ଯାଉଛି, ପାଣି ବାହାରି ପାରୁନି। ଆଉ ଏଇଟା ପାଣିଟା ନ ବାହାରିବାରୁ ଜମି ନଷ୍ଟ ହେଇଯାଉଛି। ଆଉ
କେତେ ଏଇ ଯେଉଁ ପାଣି ସବୁ ରହିଛି, ୟା କ'ଣ କେମିତି ନିଷ୍କାସନ ହେବ?
ଇଏ ଡ୍ରେନ୍, ଇଏ କେନାଲ ଜୋର, ୟାକୁ ସଫା କଲେ ଯାଇ ପାଣି ବାହାରିବ, ନହେଲେ ବାହାରିବନି।
କେତେ ଦିନ ଏ ପାଣି ରହିବ?
8-10 ଦିନ ରହିବ।
ଯଦି 8-10 ଦିନ ପାଣି ରୁହେ, ତାହେଲେ ଏଇ ଯେଉଁ ତଳା ସବୁ ରହିଛି କ'ଣ?
ଆର ଆଉ କିଛି ଧାନ ମିଳିବନି କି ତଳା ପୁରା ନଷ୍ଟ ହେଇଯିବ, ଆଉ କାମରେ ଲାଗିବନି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ପ୍ରଥମେ ଯେଉଁ ଅଭାବୀ ବର୍ଷା ଦେଖାହେଲା, ଡେରିରେ ବା ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା, କିଛି ପରିମାଣରେ ଚାଷୀମାନଙ୍କୁ ସନ୍ତୋଷ ମିଳିଥିଲା ଯେ ଯେଉଁ ଚାଷ କାର୍ଯ୍ୟ ହୁଏତ ଭଲରେ ଏଇ ବର୍ଷ ହେବ। କିନ୍ତୁ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଆଜି ଅବଶ୍ୟ ବର୍ଷାର ପରିମାଣ କମିଛି, ବର୍ଷା ଟିକେ ଛାଡ଼ିଛି, ସକାଳୁ ସକାଳୁ ବର୍ଷା ନାହିଁ, କିନ୍ତୁ ଆମେ କହିବା ଯେ ପାଣିର ସ୍ତର କମୁନି, ଜଳର ସ୍ତର କମୁନି। ଯେଉଁ ବିଲ ରହିଛି ଜଙ୍ଘେ ଲେଖାଏ ପାଣି ରହିଛି, ତ ତଳା ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି, ତଳା ମଧ୍ୟ ଦେଖାଯାଉ ନାହିଁ, ଯାହାକି ରାଜନଗର ଅଞ୍ଚଳର ଚାଷୀମାନଙ୍କୁ ଚିନ୍ତାରେ ପକାଇଛି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।